ବାଣ୍ଡାରେ ମାଇନ୍ସରେ ଯେଭଳି ଭାବେ ଆନ୍ଦୋଳନ କରୁଛନ୍ତି, ସୁନ୍ଦରଗଡ଼ଠୁ ନେଇକରି କୋରାପୁଟ ପର୍ଯ୍ୟନ୍ତ, ଆଜି ଆପଣ ସିଜିମାଳି କଥା କୁହନ୍ତୁ।
ନାଇଁ, ଚନ୍ଦନ କରୁଛି ଆଇଫୋନ, ଆମେ କଣ କରିବା? ଆଇଫୋନ।
କାଇଣ୍ଡଲି ସେପଟେ, କାଇଣ୍ଡଲି ସେପଟେ ପଳେଇ ଯାଅ। ଆମର ସାମ୍ବାଦିକ ଭାଇ ରହିଲେ।
ମା ଭଉଣୀମାନେ ଯେଭଳି ଭାବେ ଆନ୍ଦୋଳନ କରୁଛନ୍ତି, ଆପଣ ଦେଖିବେ ବାଣ୍ଡାରେ ମାଇନ୍ସରେ ଯେଭଳି ଭାବେ ଆନ୍ଦୋଳନ କରୁଛନ୍ତି, ଯେଉଁମାନେ ବିସ୍ଥାପିତ ହେବାକୁ ଆମକୁ କଂଗ୍ରେସ ଜାଣନ୍ତି। ଓଡ଼ିଶାରେ ଯଦି ଆପଣଙ୍କର ଅନେକ ବିସ୍ଥାପିତ ହେଇଛନ୍ତି, ଆପଣ ଦେଖିବେ ସୁନ୍ଦରଗଡ଼ଠୁ ନେଇକରି କୋରାପୁଟ ପର୍ଯ୍ୟନ୍ତ, କେଉଁଝରରୁ ନେଇକରି ଆପଣ କଳାହାଣ୍ଡି ପର୍ଯ୍ୟନ୍ତ, ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁମାନେ ବିସ୍ଥାପିତ ହେବେ, ଓଡ଼ିଶା ସରକାର ଯୋଉ ପେସା ଆଇନଟାକୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିନାହିଁ। ଆଜି ଆପଣ ସିଜିମାଳି କଥା କୁହନ୍ତୁ, ଆଜି ବାଲଡା ମାଇନ୍ସ କଥା କୁହନ୍ତୁ, କୁଟୁରୁମାଳି କଥା କୁହନ୍ତୁ, କେଉଁଝର କଥା।